ରାଉରକେଲାରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ଆଜି ରାଉରକେଲାର ପାନପୋଷସ୍ଥିତ ବ୍ରାହ୍ମଣୀ କ୍ଲବ୍ ଠାରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିପକ୍ଷରେ ବିରୋଧୀ ଦଳଙ୍କ ଅସହଯୋଗ ବିରୁଦ୍ଧରେ ଆକ୍ରୋଶ ଉପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ଯୋଗ ଦେଇ କେନ୍ଦ୍ରରେ ମୋଦି ସରକାର ମହିଳାମାନଙ୍କ ପାଇଁ ଆଣିଥିବା 33% ମହିଳା ବିଲ୍କୁ ବିରୋଧୀ କିପରି ସହଯୋଗ କଲେ ନାହିଁ, ଯାହାଫଳରେ ବିଲ୍ଟି ସଦନରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ, ସେ ବିଷୟରେ ସେ ଆଲୋଚନା କରିଥିଲେ। ସେ କହିଲେ ଯେ କେନ୍ଦ୍ରରେ ମୋଦି ସରକାର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଦେଶରେ ଅନେକ ଯୋଜନା ଆଣିଛନ୍ତି। ଏହି ଯୋଜନା ଫଳରେ ମହିଳାମାନେ ଆଜି ଅନେକ ସୁବିଧା ମଧ୍ୟ ପାଉଛନ୍ତି। ଦେଶର ପାର୍ଲାମେଣ୍ଟ ତଥା ବିଧାନସଭା ଗୁଡ଼ିକରେ 33% ସ୍ଥାନ ସଂରକ୍ଷଣ କରିବାକୁ ଯାଇ ମୋଦିଜୀ ମହିଳାମାନଙ୍କୁ ସମାଜରେ ପୁରୁଷମାନଙ୍କ ସହିତ ସମକକ୍ଷ କରିବାକୁ ଉଦ୍ୟମ କରୁଥିଲେ ହେଁ ଗତ ଏପ୍ରିଲ 17 ତାରିଖରେ ବିରୋଧୀ ଦଳଗୁଡ଼ିକ ଏହାର ବିରୁଦ୍ଧରେ ଭୋଟ ଦେବା ଫଳରେ ସଂସଦରେ ଏହି ବିଲ୍ କଟିଗଲା ବୋଲି ସେ କହିଥିଲେ। ଏଭଳି ବିରୋଧ ବିରୋଧୀ ଦଳର ମହିଳା ବିରୋଧୀ ଆଭିମୁଖ୍ୟକୁ ସ୍ପଷ୍ଟ କରିଛି ବୋଲି କହି କୁଆଡ଼େ ଗଲା ବିରୋଧୀଙ୍କ ନାରୀ ସଶକ୍ତିକରଣ ବୋଲି ସେ ପ୍ରଶ୍ନ କରିଥିଲେ। ନାରୀଙ୍କୁ ସମ୍ମାନ ଓ ନାରୀଙ୍କୁ ଅଧିକାର ପାଇଁ ବିଜେପି ଅହରହ କାର୍ଯ୍ୟ କରୁଥିବା ବେଳେ ଆଜି ବିରୋଧୀ ଦଳଙ୍କ ପାଇଁ ଏହା ନଷ୍ଟ ହୋଇଯାଇଛି ବୋଲି ସେ କହିଥିଲେ। ଏହି ମହିଳା ସଂରକ୍ଷଣ ବିଲ୍ କାର୍ଯ୍ୟକାରୀ ହୋଇଥିଲେ ଆସନ୍ତା 2029 ସାଧାରଣ ନିର୍ବାଚନରେ ମହିଳାମାନେ ଦେଶ ଓ ରାଜ୍ୟ ପାଇଁ ଉପଯୁକ୍ତ ନେତୃତ୍ୱ ନେଇପାରିଥାନ୍ତେ ବୋଲି ସେ କହିଥିଲେ। ତେବେ ବିରୋଧୀଙ୍କ ଏପରି ଭୂମିକା ମହିଳାମାନଙ୍କୁ ସଶକ୍ତିକରଣ କ୍ଷେତ୍ରରେ ଘୋର ଅନ୍ତରାୟ ସୃଷ୍ଟି କଲା ବୋଲି ସେ କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଜିଲ୍ଲା ସଭାନେତ୍ରୀ ପୂର୍ଣ୍ଣିମା କେରକେଟା, ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଲତିକା ପଟ୍ଟନାୟକ, ରାଜ୍ୟ ଅଳ୍ପସଂଖ୍ୟକ ମୋର୍ଚ୍ଚା ସଭାପତି ଗୁରିନ୍ଦର ସିଂ, ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ କମିଶନର ସଦସ୍ୟା କଳ୍ପନା ଲେଙ୍କା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରମିଳା ଦାସ, ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ ଆଦି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଦେଖନ୍ତୁ ତାରି ଚିତ୍ର।
କି ଆଜି ଆପଣ ସମସ୍ତେ ଏଇଠି ଉପସ୍ଥିତ ରହିଛନ୍ତି। ଆଜିର ଏ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ କାରଣ ତ ଏହା ହେଲା, ଦେଶରେ ଏବଂ ରାଜ୍ୟରେ ପ୍ରମୁଖ ବିରୋଧୀ ଦଳମାନେ ଏବଂ ପ୍ରମୁଖ ବିରୋଧୀ ଦଳ ନେତାମାନେ ଯୋଉପରିକା ଭ୍ରମିତ କରୁଛନ୍ତି ଏବଂ ଭୁଆଁ ବୁଲାଉଛନ୍ତି ସାଧାରଣ ଜନତାକୁ, ସେଇ ମୁଖା ତାଙ୍କର ଖୋଲିବାର ଅଛି, ସେଇ ତାଙ୍କୁ ପର୍ଦ୍ଦାଫାଶ କରିବାର ଅଛି। ଏବଂ ନାରୀ ଶକ୍ତି ବନ୍ଦନ ଅଧିନିୟମ ଯୋଉଟା ହଉଛି ଗୋଟେ ଐତିହାସିକ ନିଷ୍ପତ୍ତି, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ମା ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଭାରତର ନାରୀମାନଙ୍କ ପାଇଁ ଯେତେବେଳେ ସୁଯୋଗ ସୃଷ୍ଟି କରୁଛନ୍ତି, ସେତେବେଳେ ବାଧକ ସାଜୁଛନ୍ତି ବିରୋଧୀ ଦଳ। ଆପଣମାନେ ମଧ୍ୟ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି, ଗତ ଏପ୍ରିଲ 17ରେ କୋଉପରି ଭାବରେ ଯେତେବେଳେ ସଂସଦ ଭବନରେ ନାରୀ ଶକ୍ତି ଅଧିନିୟମ ବିଲ୍ ପାରିତ ହେଇପାରିଲା ନାହିଁ, ଯେତେବେଳେ ଭୋଟ ଦେଇ ତା ବିପକ୍ଷରେ ଭୋଟ ଦେଇ ସେଇ ବିଲ୍କୁ ଫେଲ୍ କରିଲେ, ସେଇ ସମୟରେ କୋଉପରି ଭାବରେ ସେମାନେ ବିରୋଧୀ ଦଳର ସଦସ୍ୟମାନେ କୋଉପରି ଭାବରେ ଟେବଲ ବାଡ଼େଇଛନ୍ତି ଏବଂ ସେଇ ମୁହୂର୍ତ୍ତକୁ ସେଲିବ୍ରେଟ କରିଛନ୍ତି। ତାଙ୍କର ମହିଳା ବିରୋଧୀ ଆଭିମୁଖ୍ୟ ସେଇ ମୁହୂର୍ତ୍ତରେ ହିଁ ସ୍ପଷ୍ଟ ହେଇଯାଇଥିଲା। ଅନେକ ଏମିତି କଥା କୁହାଯାଉଛି ଲୋକମାନଙ୍କୁ ଭ୍ରମିତ କରିବା ପାଇଁ। ବଡ଼ ଷ୍ଟେଚର ବଡ଼ ବଡ଼ ନେତାମାନେ ବିରୋଧୀ ଦଳର ବହୁତ କଥା କହୁଛନ୍ତି, ଡିଲିମିଟେସନ କଥା କହୁଛନ୍ତି, ସେନ୍ସସ୍ କଥା କହୁଛନ୍ତି, ଆର୍ଟିକଲ 81, 82 କଥା କହୁଛନ୍ତି ଏବଂ ଏହା ମଧ୍ୟ କହୁଛନ୍ତି କି ୱିମେନ୍ସ ରିଜର୍ଭେସନ ବିଲ୍ ଯାହାକୁ ସେମାନେ 2023ରେ ୟୁନାନିମସଲି ସପୋର୍ଟ କରିଛନ୍ତି, ତାକୁ ଆଜି ସପୋର୍ଟ କରିବା ପାଇଁ ସେମାନେ ମଧ୍ୟ ରେଡି ହଉନାହାନ୍ତି। ଏଇଟାରୁ ସ୍ପଷ୍ଟ ହେଇଯାଉଛି କି ଯୋଉ ସବୁ ରାଇଟେସନ ଦେବାର ଅଛି, ସେଇ ସମୟରେ କୁଆଡ଼େ ଗଲା ତାଙ୍କର ନାରୀ ସଶକ୍ତିକରଣର ସେ ଉଦ୍ଦେଶ୍ୟ, ଆମେ ଆଜି ପଚାରିବାକୁ ଚାହୁଁଛୁ। ଗତକାଲି
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।